ଆର୍ଟ ଅଫ୍ ଗିଭିଂର 13ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ସ୍ଥାନୀୟ ସେଣ୍ଟର ଫର୍ କଲଚର ଠାରେ କଳିଙ୍ଗ ଟିଭିର ଜିଲ୍ଲା ପ୍ରତିନିଧି ଅନୁଜ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ସମ୍ମାନିତ ଅତିଥି ଭାବରେ ଭାରପ୍ରାପ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଧୀରଜ ଚୋପଦାର, ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗ, ପୌର ପରିଷଦ ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଜିତ କୁମାର ଭୋଜ, ପ୍ରାଇ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଶରତଚନ୍ଦ୍ର ବେହେରା, ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମାର୍ଗଦର୍ଶନରେ ଅନୁପ୍ରାଣିତ ହୋଇଥିଲେ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଓ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା। ଏହି ଅବସରରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାରଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ବାରକୋଟ ବ୍ଲକର ଭଲିବଲ ଦଳ ଏବଂ ରିଆମାଳ ବ୍ଲକର ଆଉଳି ଭଲିବଲ ଦଳକୁ ଖେଳ ସାମଗ୍ରୀ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସୁଗୁଡ଼ା ସିଆର୍ସିସି ପ୍ରାଣବନ୍ଧୁ ଘଡ଼େଇ ପରିଚାଳନା କରିଥିଲେ।
କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ପ୍ରୟାସରେ ଆଜି ବିଶ୍ୱ ଦରବାରରେ ପୁରା ସମଗ୍ର ଦେଶରେ ପାଳନ ହେଉଛି ଆର୍ଟ ଅଫ୍ ଗିଭିଂ ଡେ। ଆମେ ଆଜ୍ଞା ଜୀବନରେ ସବୁ ପାଉଛେ, ବହୁତ କିଛି ଅର୍ଜନ କରୁଛେ। ସେଥିମଧ୍ୟରୁ କିଛି ଯଦି ଆମେ ଚାହିଁବା ଯେ ସମସ୍ତଙ୍କ ପ୍ରତି ଆମେ ଯଦି ଭଲ ପାଇବା, ସ୍ନେହ, ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋଭାବକୁ ବାଣ୍ଟିବା, ତେବେ ସେଇଟା ସର୍ବୋଚ୍ଚ ମୂଲ୍ୟବୋଧ ଭାବେ ରୂପାନ୍ତରିତ ହୋଇପାରିବ।
ତାଙ୍କର ଯେଉଁ ଭଲିବଲ ପ୍ରତି ଯେଉଁ ମନୋଭାବ ରହିଛି, ଯାହାକି ସିନିୟର ନ୍ୟାସନାଲ୍ ଭଲିବଲ କ୍ୟାମ୍ପ ବି ମଧ୍ୟ ହୁଏ, ସେଠାରେ ଆମେ ସେ ଅଂଶଗ୍ରହଣ କରିଛୁ ମଧ୍ୟ ଏବଂ ଭଲିବଲ ପ୍ରତି ତାଙ୍କର ଏକ ଅଗ୍ରଣୀୟ ଅନୁଦାନ ଅଛି ଏବଂ ଯୁବପିଢ଼ିମାନଙ୍କୁ ଆଉ ଟିକେ ଉତ୍କୃଷ୍ଟ କରିବା ପାଇଁ ସେ ବଲ୍ ନେଟ୍ର ସହଯୋଗ ଦେଇଛନ୍ତି।
ସର୍ବପ୍ରଥମେ ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତ ସାର୍ଙ୍କୁ। ସେ ଯେଉଁ ଦେବାର କଳା ଶିଖାଉଛନ୍ତି ଆମକୁ, ଆର୍ଟ ଅଫ୍ ଗିଭିଂ ଇଣ୍ଟରନ୍ୟାସନାଲ୍ day ଆରମ୍ଭ କରିଛନ୍ତି, ତାକୁ ନିହାତି ଭାବେ ଆଗାମୀ ଦିନରେ ତାର ଯଥାର୍ଥତା, ତାର ଯେଉଁ କାର୍ଯ୍ୟକ୍ରମ ନିହାତି ଭାବେ ସଫଳ ହେବ।